ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଶୁଭ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ଫ୍ରେଣ୍ଡସ୍, ସେଦିନର ଭିଡ଼ିଓରେ ତ ଆପଣମାନଙ୍କୁ ମୋର ମେଡ଼ିକାଲର କେମିତି କ'ଣ ସବୁ ଘଟିଥିଲା, କ'ଣ ନାହିଁ, ଆପଣମାନଙ୍କ ପାଖରେ ସେୟାର କରିଥିଲି। ତ ଆଜି ହସ୍ପିଟାଲରୁ ଆସିବା ପରେ କ'ଣ ସବୁ ଘଟିଥିଲା ମୋ ସହିତ, କ'ଣ ନାହିଁ, ଆପଣମାନଙ୍କ ସହ ମୁଁ ସେୟାର ନିଶ୍ଚିତ କରିବି। କାହିଁକିନା ଆପଣମାନେ ହିଁ ମୋର ଗୋଟେ ଗୋଟେ ଫ୍ୟାମିଲି ମେମ୍ବର କହିବାକୁ ଗଲେ। ଆପଣମାନଙ୍କୁ ବି ଜଣାଇବା ନିହାତି ଦରକାର ତ ମୁଁ ମନେ କରୁଛି କହିବାକୁ ଗଲେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନ ସମସ୍ତଙ୍କୁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ। ପାଖ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସେଦିନର ତ କହିବାକୁ ଗଲେ ହସ୍ପିଟାଲର ସିଚୁଏସନ୍ କ'ଣ ଥିଲା, କ'ଣ ନାହିଁ, ଆପଣମାନେ ସବୁ ଜାଣିଲେ। କ'ଣ ହେବ, ତ ସିଚୁଏସନ୍ ତ ସବୁ ଜାଣିଲେ। ତାପରେ ଆମେ 27 ଦିନ ଏମିତି ଆମେ କଟିଗଲା କହିବାକୁ ଗଲେ ମେଡ଼ିକାଲରେ। ତ ତାପରେ ଆମେ ଘରକୁ ଆସିଲୁ। ଘରକୁ ଆସିବା ପରେ ସବୁକିଛି ଠିକ୍ ଥିଲା, ସବୁକିଛି ଠିକ୍ ଥିଲା। ଦେଖୁଥିଲି ପୁଅ ବି ମାନେ ଆମେ ଯାହା କହୁଛୁ ଥରେ ଯେମିତି କିଛି ବୁଝିବ ଏମିତି ଜଣା ପଡ଼ୁଥିଲା, କାହିଁକିନା ସେତେବେଳେ ଏଇ ପ୍ରୋବ୍ଲେମଟା ତା'ର ବାହାରି ନଥିଲା। ତ ଏଇ ପ୍ରୋବ୍ଲେମଟା ବାହାରି ନଥିଲା। ଡକ୍ଟର ଆମକୁ କହିଦେଇଥିଲା କି MRI ଏସବୁ କରିବ, ଏତିକି ଦିନ ପରେ କରିବ ତମେ। ଆମେ ସେସବୁ କରିନଥିଲୁ। ଏମିତି କ'ଣ ପାଇଁ ବସିଛି ସେସବୁ ଆମେ ତ ଏଠି ଶୋଇପଡ଼। ତ ସେସବୁ ଆମେ କରିନଥିଲୁ। ତ ଗୋଟେ ମାସ ପରେ ଆମକୁ କରିବା ପାଇଁ କହିଥିଲେ, ଯାହାକି ଆମେ ସେଇଟା ବାଲେଶ୍ୱରରେ କଲୁ। ପୁଣି ଚାରିଥର ଆସିଲୁ, ପୁଅ ବି ଭଲ ଥିଲା। ଆମେ ଏମିତି କଲୁ, ସେତେବେଳେ ସବୁକିଛି ଠିକ୍ ଥିଲା। ମାନେ ଜନ୍ମ ବେଳେ ଦେଖିଥିବେ, ପୁରା କହିବାକୁ ଗଲେ ପୁରା ହେଲ୍ଦି ହିଁ ଥିଲା, ମୋଟା ସୋଟା ଥିଲା, ମାନେ କିଛି ହେଇନଥିଲା। ସେମିତି କିଛି ଦିନ, ପ୍ରାୟ ମାସେ ପାର ହେଇଗଲା, ଦେଢ଼ ମାସ କି 2 ମାସ ହେଇଗଲା। ତାପରେ ତା ମୁଣ୍ଡର ସାଇଜ୍ଟା ଟିକେ କମି କମି ଆସିଲା। ତ ସେତେବେଳେ ବି ମୁଁ ଏତେ ଲକ୍ଷ୍ୟ କଲିନି। ଏମିତି ବହୁତ ମାନେ ସିଚୁଏସନ୍ ଫେସ୍ କଲୁ ଆମେ ତା'ର। ଯେମିତି ଗାଁରେ ଗାଁ ଲୋକ କୁହନ୍ତି କି ଏଇସବୁ ହେଉଛି ଛୁଆର, ଛୁଆମାନଙ୍କୁ ଏଇ ପ୍ରୋବ୍ଲେମ୍ ହୁଏ, ସେ ପ୍ରୋବ୍ଲେମ୍ ହୁଏ, ତ ଏମିତି ହିଁ ଆମକୁ କହିଲେ। ତ ଆମେ ସେସବୁ ଡରିଯାଇ ଆମେ ଯିଏ ଯେଉଁଠି କହିଲା ଆମେ ସେଠି ଦେଖେଇଲୁ। ତାପରେ ଆମେ କିଛି ଜାଣିନଥିଲୁ, କାହିଁକିନା ଆମକୁ ଡକ୍ଟର କହିଛି ଏତିକି ଦିନ ପରେ ଯାଇ ଆପଣମାନେ ଛୁଆର MRI କରିପାରିବେ। ତ ଛୋଟ ପିଲା MRI କରିବାକୁ ଗଲେ ତ ଆପଣମାନେ ଜାଣିଥିବେ, ପୁରା କନଷ୍ଟାଣ୍ଟ ମେସିନ୍ ଭିତରେ ରହିବା ପାଇଁ ହିଁ ପଡ଼ିବ, MRI machine ଭିତରେ। ତ ଇଏ ତ ସେଇଟା ରହିବନି, ଆଉ କ'ଣ କରାଯିବ? ସେମିତି ଯେଉଁଠି ଯାହା କହିଲେ ସେମିତି ଗାଉଁଲି, ମାନେ ଆପଣମାନେ ତ ଜାଣିଥିବେ, ଛୋଟ ଛୁଆକୁ କିଛି ଗାଉଁଲି ମେଡ଼ିସିନ ବି ଦିଆଯାଏ। ତ ସେମିତି ଆମେ ଦେଲୁ। ତ ଦେବା ଭିତରେ ବି ସେମିତି କିଛି ରିକଭରି ଭଳିଆ ଲାଗିଲାନି। ଆଉ ଆମେ ବି ସେମିତି ମାଇଣ୍ଡରେ ନେଇନଥିଲୁ କି ଆମ ଛୁଆର ଏମିତି ସିଚୁଏସନ୍ ହେବ ବୋଲି। ତ ବିଶ୍ୱାସ କରନ୍ତୁ, କିଛି ଦିନ ଗଲା ପରେ ମାନେ ଦେହ ମାନେ ସିଏ ମାନେ ଏମିତି ଝଡ଼ିଗଲା ତା ଦେହ, ମାନେ ଯେତିକି ହେଲ୍ଦି ଥିଲା ନା, ପୁରା ହିଁ ଝଡ଼ିଗଲା ସେ। ମାନେ ପୁରା ମାନେ ଦେହରେ ମାନେ ବଡ଼ିର ମାନେ ମାଂସ ହିଁ ନାହିଁ, ଖାଲି ଯେମିତି ହାଡ଼ ପୁରା ଦେହରେ ଖାଲି ହାଡ଼ଟେ ଲାଗି ରହିଛି, ସେମିତି ପୁରା ପତଳା ହେଇଗଲା ସେ। ଆଉ ଯିଏ ବି ଦେଖିଲେ ମାନେ ଧରିବା ପାଇଁ ତାକୁ ଡରିଲେ, କହିଲେ କି ନା, ଆମେ ଧରିପାରିବାନି ବାବା। ମାନେ ମୋ ଛୁଆକୁ ମାନେ କେହି ଧରିବା ପାଇଁ ବି ସମସ୍ତେ ଡରୁଥିଲେ କି ତୁ ଧର, ଆମେ ଧରି ଦୂରରୁ କଥା ହେଉଛୁ କି ମାନେ ବସିକି ପାଖରେ କଥା ହେଉଛୁ, ଏଇ ଟାଇପ୍ର କହିଲେ। କିନ୍ତୁ ଧରିବା ପାଇଁ ଡରିଲେ, କାହିଁକିନା ସିଚୁଏସନ୍ଟା ସେମିତି ଥିଲା, ମାନେ ଏଇ ଯେଉଁ ଟାଇପ୍ର ମାନେ ମୋ ପୁଅ ହେଇଯାଇଥିଲା। ତ ସେ ମୋତେ ସେସବୁ କିଛି ଲାଗୁନଥିଲା, କାହିଁକି ମୁଁ ସବୁବେଳେ ଦେଖୁଥିଲି, ସବୁ ଜାଣୁଥିଲି, କିନ୍ତୁ ଜାଣୁଥିଲି କି କିଛିଟା ଗୋଟେ ଇଫେକ୍ଟ ପଡ଼ୁଛି ତା ଦେହରେ। ତ ସେମିତି ବହୁତ ଇଏ ଗଲେ। ତ ଯିଏ କେହି ଆସିଲେ ମାନେ ଛୁଆକୁ ଧରି ଟିକେ ଧର କହିଲେ, ଯାହା କହୁଛୁ ତୁମ ଛୁଆକୁ ନା ଧରିବା ପାଇଁ ଡର ଲାଗୁଛି। ଆଉ କୁଆଡ଼େ ମାନେ ଲୋକ ବି, ମୁଁ ତ ଅନ୍ୟମାନଙ୍କ ଛୁଆକୁ ଧରିବା ପାଇଁ ଡରେ, ତ ପୁଣି ମୋ ପୁଅର ଏ ସିଚୁଏସନ୍, ତ ସମସ୍ତେ ଧରିବା ପାଇଁ ବି ବହୁତ ଡରିଲେ। ତ ଯାହା ବି ହଉ, ଏମିତି ଆସନ୍ତି ତ ବସନ୍ତି ତ କଥା ହୁଅନ୍ତି, ଆଉ ଏମିତି ସିଚୁଏସନ୍ ଗଲା। ତାପରେ ପୁଅ ପୁରା ଏମିତି ହେଇଗଲା, ବିଶ୍ୱାସ କରନ୍ତୁ, ପୁରା ମାନେ ଯେମିତି ମାନେ 80-90 ବର୍ଷର ବୟସ୍କ ଲୋକ ଯେମିତି ମାନେ ଦେହରେ ମାନେ ମାଂସପେଶୀ ଗୁଡ଼ା ମାନେ ନରମ ନରମ ପୁରା ମାନେ ଇଏ ହୋଇଯାଏ, ତ ସେଇ ଟାଇପ୍ର ତା ବଡ଼ି ହେଇଗଲା, ପୁରା କିଛି ନାହିଁ ଦେହରେ ଯେମିତି ସେଇ ଟାଇପ୍ର। ଏତେ କିଛି ଖୁଆଇଲି, ତାପରେ ବି କିଛି ହେଲାନି। ତାପରେ ବି ସମସ୍ତେ କହିଲେ ଏଠକୁ ନିଅ, ସେଠକୁ ନିଅ, ଏ ଡକ୍ଟର ଦେଖାଅ, ସେ ଡକ୍ଟର ନିଅ ଦେଖାଅ। ତାପରେ ବି ସବୁ ଦେଖେଇଲୁ। ତାପରେ କହିବାକୁ ଗଲେ ଆମେ କଟକ ନେଇକି ଗଲୁ ଆଉ ଥରେ। କଟକରେ ଡକ୍ଟର କହିଲେ କି ଆଉ ତୁମର MRI କରିବାର ଥିଲା। ତ MRI କରୁଛ ନା ସାର୍, ଟାଇମ୍ ହେଇନି, ଆମେ କରିନୁ। ଠିକ୍ ଅଛି। ତ ମୁଁ କହିଲି, କଟକ ଆସିବା ପାଇଁ ତ ଆମକୁ ବହୁତ ଅସୁବିଧା ହେଉଛି। ପର୍ସନାଲ୍ ଗାଡ଼ି ଅଛି ସତ, କିନ୍ତୁ ଇଏ ଏପଟେ ରହୁଛନ୍ତି, ମୁଁ ସେଠି ଏକା, ତ ଯିବା ଆସିବା ପାଇଁ ତ ବହୁତ ହି ହଇରାଣ ହେଉଛି। ତ ସେଥିପାଇଁ ପୁଣି ଡକ୍ଟର କହିଲେ କି ତୁମ ବାଲେଶ୍ୱର ବି ତ ମେଡ଼ିକାଲ କଲେଜ ଅଛି, ବାଲେଶ୍ୱରରେ ବି ଭଲ ଡକ୍ଟର ଅଛନ୍ତି, ତ ତୁମେ ବାଲେଶ୍ୱରରେ ବି ଦେଖେଇ ପାରିବ। ତ ଡକ୍ଟରଙ୍କ କଥା ନେଇ କହିବାକୁ ଗଲେ ଆମେ ବାଲେଶ୍ୱର ଦେଖେଇଲୁ। ବାଲେଶ୍ୱର MRI ବି କଲୁ, ସବୁ କିଛି ଟେଷ୍ଟ କଲୁ, ଥାଇରଏଡ଼ ଫାଇରଏଡ଼ ସବୁ କିଛି କଲୁ, ସବୁ କିଛି ନର୍ମାଲ୍ ଥିଲା। କିନ୍ତୁ MRI ରିପୋର୍ଟରେ ବ୍ରେନ୍ର ତାର ଇଫେକ୍ଟ ପଡ଼ିଛି ବୋଲି ଯାହା ରିପୋର୍ଟ ଆସିଲା। ତ ଏବେ ବି ସେ ମେଡ଼ିସିନ ଖାଉଛି ବ୍ରେନ୍ ପାଇଁ। ତ ଡକ୍ଟରକୁ ଆମେ କହିଲୁ କି ବ୍ରେନ୍ର ରିକଭର୍ କେମିତି ହେବ? ତ ଡକ୍ଟର ଆମକୁ କହିଲେ କି ହାତଟେ ଭାଙ୍ଗି ଯାଇଛି କି ଗୋଡ଼ଟେ ଭାଙ୍ଗି ଯାଇଛି, ଆମେ ତାକୁ ଯୋଡ଼ିଦେବୁ। ଥରେ ଯଦି ବ୍ରେନ୍ର ଇଫେକ୍ଟ ପଡ଼ିଯାଇଛି, ଆମେ ତାକୁ କେମିତି ରିକଭର୍ କରିବୁ, ସେଇଟା ଭଗବାନଙ୍କ ହାତରେ ଛାଡ଼ିଦିଅ ପୁଅ। ତ ଏମିତି କହିଲେ। ତାପରେ ବହୁତ କଷ୍ଟ ଲାଗେ। ତ କ'ଣ କରିବି, କ'ଣ କରିବି, କିଛି ଇଏ ନାହିଁ। ତାପରେ ମୁଁ ଗାଁରେ ଥିଲି, ଆଉ ଘର ଦାୟିତ୍ୱ ତ ଜାଣିଥିବେ, ଘରର କହିବାକୁ ଗଲେ ବଡ଼ ବୋହୂ ବି ଗୋଟେ ବି ବୋହୂ, ଆଉ ଆମ ଘରେ କେହି ବି ନାହାନ୍ତି। ମାନେ ମୋ ଦେଉର ଦେଢ଼ଶୁର, ମାନେ ଦିଅର ଦେଢ଼ଶୁର, ପୁଣି ନଣନ୍ଦ କେହି ନାହାନ୍ତି, ଇଏ ହିଁ ଏକା ଅଛନ୍ତି। ଆମର ଗୋଟେ ବଡ଼ ବଡ଼ ଭାଇ ଥିଲେ, ତାଙ୍କର ଡେଥ୍ ହେଇଯାଇଛି। ସେ ବି ବହୁତ ମାନେ 25-26 ବର୍ଷର ହେଇଥିଲେ, ତାଙ୍କ ଡେଥ୍ ହେଇଗଲା। ତ ଏବେ ଆଉ କେହି ନାହିଁ, ଇଏ ଆମର ଆମେ ଦୁଇ ଜଣ କହିବାକୁ ଗଲେ। ଆଉ ତ ସବୁ କିଛି ଘରର ଦାୟିତ୍ୱ କହିବାକୁ ଗଲେ ମୋର। ତ ସବୁ କିଛି କାମ ସାରି ଛୁଆର ଦାୟିତ୍ୱ, ଏକ୍ସରସାଇଜ୍ କରିବା, ଏସବୁ। ସେତେବେଳେ ତ ମୁଁ ଛୁଆର ଦାୟିତ୍ୱ କ'ଣ ମୁଁ ଜାଣିନଥିଲି। ମ୍ୟାରେଜ୍ ସିନା କରିନେଇଥିଲି, ଛୁଆ ସତ ହେଇ ପାଖରେ ଥିଲା, କିନ୍ତୁ ଛୁଆର କେମିତି ଦାୟିତ୍ୱ ତୁଲେଇବି ସେସବୁ ମୋର କୌଣସି ମାନେ ଇଏ ନଥିଲା। ତଥାପି ମୁଁ ଟ୍ରାଏ କଲି କେମିତି କ'ଣ କରିବି, କେମିତି ନାହିଁ। ୟୁଟ୍ୟୁବରେ ସର୍ଚ୍ଚ କଲି। ୟୁଟ୍ୟୁବରେ ସର୍ଚ୍ଚ କରି କରି, ସେ ତ ମୁଁ ଥେରାପି ଦେଖେଇ ନଥିଲି, ମାନେ ଥେରାପି ଡକ୍ଟରଙ୍କୁ ଦେଖେଇ ନଥିଲି। ତ ୟୁଟ୍ୟୁବକୁ ଦେଖିକି ତ ଏମିତି ହିଁ ସବୁ କିଛି କରୁଥିଲି। ଯାହା ବି ହେଲେ ଡର ଲାଗୁଥିଲା, କାହିଁକିନା ଦେଖନ୍ତୁ, 3-4 ମାସର ଛୁଆକୁ ଯଦି ଆମେ ଏବେ ଯେମିତି ମୋ ପୁଅକୁ ନର୍ମାଲି ମୁଁ ଏକ୍ସରସାଇଜ୍ କରାଉଛି, ତ ସେମିତି ଯଦି ମୁଁ ଗୋଟେ ଛୋଟ ଛୁଆଟାକୁ ସେମିତି ଏକ୍ସରସାଇଜ୍ କରେଇବି, ତ କୁଆଡ଼େ କ'ଣ ହାତ କେଉଁଠି ମୋଡ଼ିଯିବ କି କ'ଣ ହେବ, ସେସବୁ ଡର ଥିଲା। ତ ତଥାପି ଏମିତି ବହୁତ ହି କହିବାକୁ ଗଲେ ସିଚୁଏସନ୍ ଯାଇଛି, ବହୁତ ହି କଷ୍ଟ କହିବାକୁ ଗଲେ। ଆଉ ସେମିତି ମୁଁ ଆପଣମାନଙ୍କୁ ବି ସେୟାର କରିବି, ତ ମୋ ପୁଅକୁ କେମିତି ଥେରାପି କରାଏ, କେମିତି ନାହିଁ, ମୁଁ ଆପଣମାନଙ୍କୁ ଫୁଲ୍ ସେୟାର କରିବି। ଏବେ ଟିକେ ଆପଣମାନେ ତ ଜାଣିଛନ୍ତି ମୋ ସିଚୁଏସନ୍। ତ ମୁଁ 2 ମାସ କି 3 ମାସ ହେଇଗଲାଣି, 2 ମାସ ହେଇଗଲାଣି, ମୁଁ କହିବାକୁ ଗଲେ ଥେରାପି ଟିକେ ବନ୍ଦ କରିଦେଇଛି ପୁଅର। ମୁଁ ଆଉ ମାସେ କି 2 ମାସ, ଦେଢ଼ ମାସ ଗଲେ ମୁଁ ପୁଣି ଥେରାପି ଷ୍ଟାର୍ଟ କରିବି ଭାବୁଛି। ହେଲେ ବି ଏମିତି କରେ, ନର୍ମାଲ୍ ତାକୁ ଥେରାପି କରାଏ। ତ ଆପଣମାନଙ୍କୁ ସେଇଟା ବି ସେୟାର କରିବି, କେମିତି କ'ଣ ମୋ ପୁଅର କେୟାର ନେଉଛି, ଆପଣମାନେ ବି ସେସବୁ ଜାଣିବେ। ତ ଏସବୁ ଥିଲା ତା ସିଚୁଏସନ୍। ତ ସିଚୁଏସନ୍ କେମିତି ଥିଲା, ମୋ ପୁଅ କେଉଁ ଟାଇପ୍ର ହେଇଯାଇଥିଲା, ଆପଣମାନଙ୍କୁ ବି ସେଇଟା ମୁଁ ଜଣାଇବି। ତ ଆପଣମାନେ ଅପେକ୍ଷା କରିଥାନ୍ତୁ। ଆଉ କ'ଣ କହିବି, ଏମିତି ସବୁ ସିଚୁଏସନ୍ କହିବାକୁ ଗଲେ ଆମେ ଫେସ୍ କରିଛୁ। ତ ବହୁତ ହି କଥା ଅଛି, ଏମିତି ତ କହିବାକୁ ଗଲେ ସବୁକିଛି କଥା ଆପଣମାନଙ୍କୁ ଗୋଟେ ଦିନରେ ମୁଁ ସାରିପାରିବିନି। ତ ପୁଣି ନେକ୍ସଟ ଭିଡ଼ିଓରେ ମୁଁ ତା ବିଷୟରେ ମୁଁ କିଛି କହିବି, ତାପରେ କ'ଣ ହେଇଥିଲା, କୁଆଡ଼େ ନେଇକି ଗଲି, କ'ଣ କଲି, ତାପରେ କେଉଁଠି ରହି ସେ ଟିକେ ହେଲ୍ଦି ହେଲା, ତ ଏସବୁ ବିଷୟରେ ସବୁ କିଛି ଆପଣମାନଙ୍କୁ କହିବି। ତ ଆଜି ବି ଟାଇମ୍ ହେଇଯାଇଛି, ତ ମୁଁ ଏଠି ଭିଡ଼ିଓଟି ଏଣ୍ଡ କରୁଛି। ଯଦି କୌଣସି ବି କାହା ପାଖରେ ଏ ସିଚୁଏସନ୍ର ସଲ୍ୟୁସନ୍ ଥାଏ, ତ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କୁ ବହୁତ ହି ମୋ ରିକ୍ୱେଷ୍ଟ। ତ କାହିଁକି ନା ମୋ ଛୁଆ ଯେମିତି, ଆପଣମାନଙ୍କ ବି ଛୁଆ ସେମିତି। ତ ଆପଣମାନେ ବି ଜାଣୁଥିବେ, କାହିଁକିନା ଆପଣମାନେ ବି ତ ମୋ ଛୁଆକୁ ଆପଣମାନଙ୍କ ଛୁଆ ବୋଲି ମାନୁଛନ୍ତି। ତ କୌଣସି ବି ଯଦି ଆପଣଙ୍କ ପାଖରେ ସଲ୍ୟୁସନ୍ ଅଛି, ତ ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ସେଇ ସଲ୍ୟୁସନ୍ ଅନୁସାରେ ମୋ ଛୁଆର କେୟାର ନେବି। ତ ଆଜିର ତ ଏତିକି ଥିଲା। ତ ଆଗକୁ ମୁଁ ତା ବିଷୟରେ ସବୁ କିଛି ଜଣାଇବି ଆପଣଙ୍କୁ। ତ ରହୁଛି, ଜୟ ଜଗନ୍ନାଥ।